କେନ୍ତା ଅଛ ସମସ୍ତେ? ଆଶା କରୁଛି କି ସମସ୍ତେ ବହୁତ ବହୁତ ବଢ଼ିଆ ଥିବ ଆଉ ମୁଇଁ ବି ବହୁତ ବଢ଼ିଆ ଅଛେ। ଆଉ ଆଜିର ବାରଟା ହେଉଛି ଶୁକ୍ରବାର। ଆଉ ଆଜି ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ଢେର ସାରା ସ୍ୱାଗତ। ଆପଣ ତ ଜାଣିସାରିଥିବେ ନା, ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି କି ମୁଇଁ ମୋର୍ ମା ଘର ଯିବାର ଅଛି ବୋଲିକରି ମା ଘରକେ ଆସିଛେ। ତ ମାନେ ଗୁରୁବାର ଦିନ 12 ବଜେ ଆଡ଼େ ଆସିଲି। ତ ଚାଲ, ମୋର୍ ମା ଘରକେ ଆସିବାର କଥା ତ କହେମି, ତାର ପୂର୍ବରୁ ଆଜି ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ଢେର ସାରା ସ୍ୱାଗତ। ଆଜି ହଉଛେ ମାନେ କାଁ ଥିଲା ମୁଇଁ ମୋର୍ ମା ଘରକେ ଆସିଲି ସେଟା କହିଦଉଛେ। ତ ଆଜି ହଉଛେ ଦଶମୀ ତିଥି, ଯେନ୍ଟାକି ଆମର ମା ମାଣିକେଶ୍ୱରୀଙ୍କ ଆଜି ନବାନ୍ନ ଭୋଗ ଲଗାଯାଏସି। ଆଜି ନୂଆ ଖାଇସନ୍ ଆମର ଇନେ ଦଶମୀରେ ମୋର୍ ମା ଘର ଗାଁରେ ବୋଲ ତ ଭବାନୀପାଟଣାରେ। ତ ସେଥିଲାଗି ନା ମୁଇଁ ଆସିଛେ। ସମସ୍ତଙ୍କର ମାନେ ଲାଇଫ୍ରେ ଥରେ ଥରେ ନୁଆଁଖାଇ ଆସିଛି, ବାକି ଆମ ଘରେ ଦୁଇଥର ନୁଆଁଖାଇ ଆସିଛି, ଯେନ୍ଟାକି ପଞ୍ଚମୀ ପରେ ଆମେ ସେନେ ଖାଇସୁଁ ପଞ୍ଚମୀରେ, ଯେନ୍ଟାକି ମା ସମଲେଇଙ୍କୁ ନୂଆ ଦେଇକରି ସେଟା ଆମେ ଖାଇସୁଁ ବୋଲ ତ। ବାକି ଇନେ ମୋର ମା ଘର ଗାଁରେ ଦଶମୀରେ ଫିର୍ ସେ ଖାଇସୁଁ ସେକେଣ୍ଡ ଟାଇମ୍, ଯେନ୍ଟାକି ମା ମାଣିକେଶ୍ୱରୀ ନୂଆ ଖାଇ ସାରିଲା ପରେ ଆମେ ଖାଇସୁଁ। ଆଉ ଯେନ୍ ଯେନ୍ ଜାଗାରେ ବି ଯାହାର ଯାହାର ଇଷ୍ଟ ଦେବୀ, ଯେନ୍ ରାଜାଙ୍କର ଫ୍ୟାମିଲିର ଇଷ୍ଟ ଦେବୀ ନେସେକା ମା ମାଣିକେଶ୍ୱରୀ, କି ଯେନ୍ ଗାଁର ଇଷ୍ଟ ଦେବୀ ମା ମାଣିକେଶ୍ୱରୀ, ତ ସେ ଗାଁ ମାନକେ ନେସେକେ, ଯେନ୍ଟାକି ଜୁଗସିଆପାଟଣାରେ ବି ଆଜି ହିଁ ଖାଇବେ, ଜୁଆପାଟଣାରେ ବି ଆଜି ହିଁ ଖାଇବେ, ବହୁତ ଜାଗାରେ ଆଜି ଦଶମୀ ଦିନ ଖାଇସନ୍। ତ ସେନ୍ତା ଆଜି ଇନା ନୁଆଁଖାଇ, ତ ସେଥିଲାଗି ବହୁତ ଖୁସି ଲାଗୁଛି। ବହୁତ ଘରକେ ଆସିଲେ ବହୁତ ନିଦ୍ରି ଲାଗ୍ସି ନା, ତ ସେଥିଲାଗି। ଆଉ ବାକି ଏବେ ମୋର୍ ମା ପୂଜା ପାଠ ସବୁ ମାନେ ପୂଜା ପୂଜି ଠାକୁର ପୂଜା କରସୁଁ, ଆଉ ଯାହା ବି ମାନେ ଗୃହ ଦେବାଦେବୀକେ ନାଁ ଧରିକରି ଗୋଟେ ଦେଇଦେସୁଁ, ତାପରେ ଖାଇଦେସୁଁ ବୋଲେ ତ। ହେନ୍ତା କରି ମୋର୍ ମା କରସନ୍ ଆଉ ଆମେ ଖାଇଦେମା। ଆଉ ଏଥର ତ ମାଉସୀ ଘରକେ ଡାକଲି, ସବୁଥର ମାଉସୀ ଘରେ ବି ଆସନ୍, ବାକି ଏଥର ବୋଲେ ମୋର୍ ସେ ଚଗାର ମାଉସୀ ଘରେ ଏଥର ନା ଆସବା ବୋଲେ ତାଙ୍କର ବାବୁ ସାନଟା ଫେର୍ ହଷ୍ଟେଲକେ ଆସବା, ତ ସେଥିଲାଗି ନାଇଁ ଆସେ ବୋଲୁଛନ୍। କେନ୍ତା କରବେ ଯେ ଫୋନ୍ ତ କରୁଛେ ଆସ ଆସ ବୋଲିକରି। ତ ବହୁତ ଲୋକ ଟିକେ ଥିବ ନୂଆ ଖାଇବ ବୋଲେ ଭଲ ଲାଗ୍ସି ବୋଲେ। ତ ଦେଖ କେଡ଼େ ସୁନ୍ଦର ରୋଜ ଗୋଟେ ଫୁଟୁଛି କି ନି? ଇସ୍, ଗୋଟେ ଗୋଟେ ହେଇଯାଉ। ଲଗାମି ମୁଇଁ ଏଇଟା। ବହୁତ ବଢ଼ିଆ ସ୍ମେଲ୍ ଶିଖୁଛି ନି। ତ ସେନ୍ତା ନୂଆ ଖାଇମା। ଏବେ ମୋର୍ ମା ମାନେ ଲୁଗାପଟା ମୁଇଁ ସବୁ ଉପରକେ ଶୁଖେଇ ଆସିଥିଲି, ରେଡ଼ି ଫେଡ଼ି ହେଲି ଆରୁ ସବୁ ଶୁଖେଇ ଦେଇ ସାରିଛେ ଲୁଗାପଟା, ଦେଖିପାରୁଥିବେ। ମୁଇଁ ସବୁ ମୋର୍ ତ ଡ୍ରେସ୍ ଏଇନା ଆସିଲେ, ବାକି ଆଜି ଯେହେତୁ ନୂଆଖାଇ ବୋଲିକରି ଶାଢ଼ୀଟା ପିନ୍ଧି ଦେଇଛେ, ସେଟା ବି ମୋର୍ ମା ଦେଲାଟା। ଦେଖ ତ ଇଥର ନେସିକା ମୋର୍ ମା ମତେ ସତରେ ଠକିଦେଲେ, ସତ୍ କଥା କହୁଛେ, ପୁରାପୁରି ଠକିଦେଲେ। ଠକିଦେଲେ ବୋଲେ କାଁ ସେଟା ବି କହିଦେସି କି କାଁ କଥା ନାଇଁ ଠକିଦେଲେ ବୋଲଛେ। ବୋଲେ ମୋର୍ ମା ନେସେକା ଏଇଟା ବୋଧେ 600 ୟା 650 ନେଇଥିଲା ଏ ଶାଢ଼ୀ ୱିଥ୍ ବ୍ଲାଉଜ୍ ପିସ୍। ଦେଖ, ୱିଥ୍ ବ୍ଲାଉଜ୍ ପିସ୍, ଯେନ୍ଟା ମୁଇଁ ବ୍ଲାଉଜ୍ ଥରେ ସିଲେଇଥିଲି, ଆପଣଙ୍କୁ କହିନଥିଲି କେଁ ସରପ୍ରାଇଜ୍ ଗୋଟେ ଅଛି ବୋଲିକରି। ତ ମୋର୍ ମା ଶାଢ଼ୀ ବି ଏନ୍ତା ଅଛି, ବାକି ତାଙ୍କଟା ରେଡ୍ ହ୍ୱାଇଟ୍, ସେ ପିନ୍ଧବାର୍ ନେତା। ଏବେ ଯେହେତୁ ରୋଷେଇ ମାନେ ଅଧା କରୁଛନ୍ ବୋଲେ ତ ପୂଜାରଟା ମାନେ ତାରପରେ ମୁଇଁ କରି ଲାଗବି। ତ ସେ ସରପ୍ରାଇଜଟା ହଉଛି ଏଇଟା, ଆରୁ ଏଇଟା ମୋର ବ୍ଲାଉଜ ଆଉ ମୋର୍ ମାଟା ପିନ୍ଧେଇବି ଦେଖବ। ମାନେ ଯେ ବହୁତ ସାରା କିଣିସନ୍। ଆଜି ନା ପୁରା ଠକିଦେଲେ ମତେ। ଆଜି ସାହୁ ବାବୁଙ୍କୁ ନେସକା 1500 ଟଙ୍କା ମାନେ ପ୍ୟାଣ୍ଟ ସାର୍ଟ ଡ୍ରେସ୍ କିଣିଦେଲେ, ବାକି ମକେ ଯେ ମାତ୍ର 600। This is not fair. ମୋର୍ ମାକେ କହିବି ରହ ଏଥର, ମାନେ ତଲକେ ଗଲେ କହିବି ଇ କଥା, ମତେ ଏବେ ମନେ ପଡୁଛି। ତ ଚାଲ ଫ୍ରେଣ୍ଡସ୍ ମାନେ ତଲକେ ଯାଇସି, ଆଜି ଆମ ନୂଆଖାଇର କାଣା କାଣା ସବୁ ଦେଖାବି, ମୋର୍ ମା ହଟା ଯାହା ସବୁ ଦେଖାବି ଆପଣ ନିଶ୍ଚୟ ଦେଖିବେ। ତ ଚାଲ ତାହେଲେ ଧାନ ଧୁନା ଘଷି ଦେବାର ଅଛି ମତେ। ମା ଗୋ, ତୁଇ ମତେ ଠକି ଦେଇଛୁ ଏଥର, ଠକି ଦେଇଛୁ, ଠକି ଦେଇଛୁ, ଠକି ଦେଇଛୁ। ତୁଇ ସେମାନକେ 1500 ଟଙ୍କା ଦେଇକରି ଘିନିଦେଲା, ମତେ ମାତ୍ର 600 ଟଙ୍କା ପଠେଇଦେଲୁ। ମକେ ସର ପଡଲା ଉପରେ। ଦେଖ କେନ୍ତା ଦିଶୁଛି ଶାଢ଼ୀ, ଭଲ ଦିଶୁଛି କି ନି? ତ ମୁଇଁ କିଛି କିଛି କଲା ସେ ପନିପରିବା କଟାକଟି। ଏବେ 9 ବାଜିଲା ନା, 12, 11, 11:30କେ ନୂଆ ଖାଇବେ, ତ ସେଥିଲାଗି 9 ବାଜି ସାରିଲାନି। ମୁଇଁ କାଁ କାଁ ପନିପରିବା କଟାକଟି କରସି, ଆପଣମାନଙ୍କ ସାଙ୍ଗେ କଣ୍ଟିନ୍ୟୁ ରହନ୍ ମୋର। ତ ଫ୍ରେଣ୍ଡସ୍ ମାନେ ଏବେ ଆମର କାର୍ଯ୍ୟକ୍ରମ ଆରମ୍ଭ କରମା, ରୋଷେଇ ରୁଷା କରବାଟା। ଚାଲ, ମୋର କାମ ସରିଲା। ଦିଅ, ଶେଷ କଲାନ ମତେ।
ଆମେ ନା ପୂଜା କରତେ ସବୁ।
ମୁଇଁ ଆମର ନୂଆଖାଇ ଦିନ ବି ପିନ୍ଧିଥିଲି।
ଚାଟି ହେବା କି।
ତ ଫ୍ରେଣ୍ଡସ୍ ମାନେ, ଏଇଟା ଆମ ନୁଆଁଖାଇର କଷ୍ଟ୍ୟୁମ୍ ଥିଲା। ବେଲେ ଆମର ପଞ୍ଚମୀ ନୁଆଁଖାଇ ନାଇଁ, ଦଶମୀ ନୁଆଁଖାଇ, ଯେନ୍ଟାକି ମା ମାଣିକେଶ୍ୱରୀଙ୍କ ପାଖେ ନୂଆ ଲାଗଲା ପରେ ଆମେ ଖାଇଥିଲୁ। ଆପଣମାନେ ତ ଜାଣିଛନ୍ ନା, ଆଗରୁ କହିଛେ। ତ ସାହୁ ବାବୁ ଯେନ୍ଟା ପିନ୍ଧିଥିଲେ ସେଟା ମୋର୍ ମା କିଣି ଦେଇଥିଲେ, ଆଉ ମୋରଟା ବି ମୋର୍ ମା କିଣି ଦେଇଥିଲେ। ମୋର୍ ମା ଘରକେ ଆମେ ସେକେଣ୍ଡ ଟାଇମ୍ ଲାଗି ଏଇଟା ନୁଆଁଖାଇ ଆସୁ ଦଶମୀରେ, ତ ମୋର୍ ମା ହିଁ ଆମକେ କିଣି ଦେସନ୍ ସବୁ ଥର ଲୁଗାପଟା ସବୁ, ନୁଆଁଖାଇରେ ହଉ କି ଦଶହରାରେ ହଉ, ବହୁତ ଥର। ଏନ୍ତା କି ମୋର୍ ମା ନେସେ କି ମତେ ନାଇଁ କିଣି ଦେଇ କରି ବି ମୋର୍ ହଜବେଣ୍ଡକୁ କିଣି ଦେସନ୍, ଆମର୍ ସାହୁ ବାବୁଙ୍କୁ କିଣି ଦେସନ୍। ବହୁତ ଟାଇମ୍ ହେନ୍ତା ହେସି। ଆଉ ଇଟା ନୁଆଁଖାଇ ସରିଲେ ତ ପିତୃପକ୍ଷ ବି ଆରମ୍ଭ ହେଇଯାଏସି। ସେଟା ବି ଆମ ଘରେ ଶ୍ରାଦ୍ଧ ଯେନ୍ ଛଞ୍ଚା କରି କରି ବ୍ରାହ୍ମଣ ନନାକୁ ଦିଆଯାଏସି। ତ ସେ ଟାଇମ୍ରେ ବି ସାହୁ ବାବୁଙ୍କୁ ହିଁ ମାନେ ଯାହା ବି କିଛି ଦିଆଯାଏସି ବୋଲ ତ, ଝିଅକେ ନାଇଁ ଦିଆଯାଏ, ଜୋଇଁକେ ଦିଆଯାଏସି। ଆଉ ଫ୍ରେଣ୍ଡସ୍ ମାନେ, ମାଫ କରବେ କି ମାନେ ଏତେ ଡେରିରେ ଆପଣଙ୍କୁ ଭିଡ଼ିଓ ଦଉଛେ, ସେଥିଲାଗି ସରି, ବହୁତ ଡେରି ହେଇଗଲା। ଆମର ନୁଆଁଖାଇ ତ ଜାଣିଛ, ମାନେ ଦଶମୀଟା ଥିଲା ଶୁକ୍ରବାର ଦିନ, ଶୁକ୍ରବାର ଦଶମୀ ନୁଆଁଖାଇ ସରିଲା। ମୁଇଁ ଏ ଭିଡ଼ିଓଟା ଆକ୍ଚୁଆଲି ଆପଣଙ୍କୁ ଶନିବାର ଦେବାର କଥା କି ନାଇଁ, ତ ଶନିବାର ନାଇଁ, ରବିବାର ନାଇଁ, ଏନ୍ତା କରି କେତେ ଦିନ ବଢ଼ିଗଲା ଦେଖିପାରୁଛନ୍ ନା ଆପଣମାନେ। ତ ଏନ୍ତା କରି ଭିଡ଼ିଓ ଆପଣମାନଙ୍କୁ ଦେଇ ନାଇଁ ପାରି ମୁଇଁ। ତ ମୋର୍ ମା ଘରେ ଥାଇକରି ବି ଭିଡ଼ିଓ ଦେଇ ନାଇଁ ପାରି, କାଁ ଥିଲା କି ସେଟା ଆପଣଙ୍କୁ ଆଗକେ ଆଗକେ ନିଶ୍ଚୟ କହିବି। ଭାବୁଛେ କି ଗୋଟେ ଭିଡ଼ିଓ ବନେଇ କରି କହିଦେମି ବୋଲିକରି। ତ ଭିଡ଼ିଓ ମାନେ ଦେଇଥିଲେ ହେଇଥିତା, ବାକି ମତେ ଦେବାକେ ମନ ହିଁ ନାଇଁ ଲାଗୁଥି, ତ ସେଥିଲାଗି ମୁଇଁ ନାଇଁ ଦେଉଥି ବୋଲେ। ତ ଏଇଟା ନୂଆଖାଇର ଯେହେତୁ ଭିଡ଼ିଓ, ତ ନୂଆଖାଇର କଥା ହିଁ ଆପଣଙ୍କୁ କହେସି। ଆଉ ନେକ୍ସଟ କଥା ମାନେ ସବୁ ଗୋଟେ ଭିଡ଼ିଓ ବନେଇ କରି କହିବି। ଆଉ ଏଇଟା ଦେଖିପାରୁଥିବେ, ନୂଆଖାଇରେ ସବୁ ପରିବା କଟା ହେଲା। ସବୁ ପରିବା ବେଲେ ଯାହା ଯାହା ସବୁ ତରକାରୀ ବନା ହେବା, ଯେନ୍ତାକି ଗୋଟେ ପନିର ବନା ହେବା, ଛତୁ ବନା ହେବା, ତାରପରେ ଆମର କାଣା ବନା ହେଇଥିଲା ଯେ ମୁଇଁ ଭୁଲିଗଲି ନା ଜାଣିଛ। ଏଇନେ ସବୁ ଆପଣମାନେ ଦେଖିବେ। ତାପରେ ଯେନ୍ ମାଖନର ଗୋଟେ ଚଡ଼ଚଡ଼ି ମାନେ ଚୁଟଚୁଟି ଟାଇପ୍ର ସେଟା ବନା ହେବା। ତ ହେନ୍ତା କରି ବନା ହେବା ବୋଲେ ତ, ଆଉ ଚିପ୍ସ ବନା ହେବା। ତ ସେଥିଲାଗି ମୁଇଁ ଇଟା ସବୁ ପରିବା କାଟୁଥିଲି, ସବୁ ପରିବା କାଟିଦେଲି। ତାରପରେ ମୋର୍ ମା ଏଟା ଛତୁ ଦେଲା କି ଛତୁ ମୁଇଁ କାଟି ଦଉଛେ। ବୋଲେ ଆମେ ନୂଆଖାଇରେ ପିଆଜ ରସୁଣ ଖାଏସୁଁ ଆଉ ଛତୁ ବି ସବୁ ଖାଏସୁଁ ବୋଲେ ତ। ନୁଆଁଖାଇ ଦିନ କିଛି କିଛି ଘରେ ନାଇଁ ଖାନ୍ ପିଆଜ ରସୁଣ, ବାକି ଆମ ଘରେ ଖାଏସୁଁ, ମୋର୍ ଶାଶୁ ଘରେ ବି ଖାଏସନ୍ ନୁଆଁଖାଇ ଦିନ ପିଆଜ ରସୁଣ। ତ ପହଲା ମୁଇଁ ଏଇଟା ପିଆଜ କାଟିଥିଲି, ତ ସେଥିଲାଗି ମୋର ଆଖି ବହୁତ ବହୁତ ଜଳୁଥିଲା। ତ ମୁଇଁ ବହୁତ କଷ୍ଟରେ ସବୁ ଜିନିଷ କାଟୁଥିଲି, ବେଲେ ସେ ପିଆଜର ସ୍ମେଲଟା ନା କେନାଡ଼େ ବି ନାଇଁ ଯାଉଥି, ବହୁତ ରାଗ ଜଳୁଥିଲା। ଆଉ ଏଇଟା କ୍ୟାପ୍ସିକମ୍ ସବୁ କାଟି ଦେଇଥିଲି, ଯେହେତୁ ଆମକୁ ଚିଲି ମସରୁମ୍ ବନେଇବାର ଥିଲା। ତାର ସାଙ୍ଗେ ମାଖନ ଚଟଚଟିଟା ମୁଇଁ କହିଥିଲି। ବେଲେ ମୋର୍ ଶାଶୁ ଘର ଆଡ଼େ ଏନ୍ତା କିନା କରାଯାଏସି, ଯେନ୍ଟାକି ହଣୁଆ ପକେଇ କରି କଷି ମାଖନକେ ରନ୍ଧା ଯାଏସି, ବହୁତ ଟେଷ୍ଟି ଲାଗ୍ସି। ମୋର୍ ମା ତ କେବେ ବି ନାଇଁ ଖାଇଥି ସେନ୍ତା କିନା ରାନ୍ଧଲାଟା। ମୋର୍ ମା ଘର ସାଇଡ଼୍ରେ ନାଇଁ ସେ କଷି ମାଖନକେ କ୍ଷୀର ପକେଇ କରି ରାନ୍ଧସନ୍, ଯେନ୍ଟାକି ମାନେ କାଣା ନା ବହୁତ ବହୁତ ଟେଷ୍ଟ ଲାଗ୍ସି ସେଟା ବି। ବାକି ଇତା ଟେଷ୍ଟ ଟିକେ ତାର ଆଗେ ବହୁତ ମାନେ ଅଧିକା, ହଣୁଆ ପକେଇଲାଟା ବହୁତ ଟେଷ୍ଟ ଲାଗ୍ସି। ତ କାଣା କହିବି ଫ୍ରେଣ୍ଡସ୍ ମାନେ, ନୂଆଖାଇର ଭିଡ଼ିଓଟା ଏତେ ଦିନ ପରେ ଆଜି ଭଏସ୍ ଓଭର କରି କରି ଆଜି ହିଁ ଦଉଛେ। ଆଉ ଏଥର ନା ମୁଇଁ ମୋର୍ ମା ଘରକେ ଆସିଛେ ବି ମୁଇଁ ମାନେ ଲାଇଭ୍ କରି ନାଇଁ ପାରୁଛେ, ଲାଇଭ୍ ଭିଡ଼ିଓ ନା କି ଭିଡ଼ିଓ ପୋଷ୍ଟ କରିପାରୁଛେ, ନା କି ସର୍ଟସ୍ ବନେଇ ପାରୁଛେ, କିଛି ବି କରି ନାଇଁ ପାରୁଛେ, କାଣା କହିବ ଆଉ। ତ ଟ୍ରାଏ କରିବି କାଲି ପହର ଦିନରୁ ସବୁ କିଛି କରବା ଲାଗି। ତ ଫ୍ରେଣ୍ଡସ୍ ମାନେ, ଚାଲ ଏବେ ରନ୍ଧା ରନ୍ଧି କର୍ମା, ରନ୍ଧା ରନ୍ଧି କାର୍ଯ୍ୟକ୍ରମ କର୍ମା। ବାଜଲାନା 10:30। ଆଉ ମାଙ୍କର ମାନେ ମା ମାଣିକେଶ୍ୱରୀଙ୍କ ଠାରେ ନେସେକା ନୂଆଖିଆ ଆରମ୍ଭ ହେଇଯାଇଥିବା ନା, ବୋଲେ ଅଲରେଡି କମ୍ପ୍ଲିଟ ହେବାର ଉପରେ ଥିବା ବୋଲେ। ତ ଇଆଡ଼େ ମୁଇଁ ରାନ୍ଧା ରାନ୍ଧି କରମି, ମୋର୍ ମା ସିଆଡ଼େ ଫେର୍ ପୂଜା ପୂଜି, ଠାକୁର ଘରେ ପୂଜା। ଆଉ ଆମର ଆଡ଼େ ନେସେକା ଏଇ ନୁଆଁଖାଇ ଦିନ ଲକ୍ଷ୍ମୀ ବସାସନ୍। ମାର୍ଗଶିର ମାସ ଗୁରୁବାର ଯେନ୍ତା ଲକ୍ଷ୍ମୀ ନି ବସାସନ୍ ତ ସେନ୍ତା ସବୁ ଲକ୍ଷ୍ମୀ ବସାସନ୍। ଓନ୍ଲି ସେ ଯେନ୍ ମାଣ ଯେନ୍ ବଡ଼ଟା ବସସି, ସେଟା ମାଣବସା ଗୁରୁବାରରେ ବସସି, ବାକି ଆଜି ସବୁ କିଛି ବସସି। ଆଉ ସେ ଛୋଟ ଛୋଟ ମାଣ ମାନଙ୍କରେ ବି ଚାଉଳ ଦିଆହେସି। ସବୁ ମା ଲକ୍ଷ୍ମୀଙ୍କୁ ଯେନ୍ତା ମାଣବସା ଗୁରୁବାରରେ ବସାସନ୍, ସେନ୍ତା ହିଁ ଆଜି ବି ବସାସନ୍। ବାକି ମୋର୍ ଶାଶୁ ଘର ଆଡ଼େ ସେଟା ନାଇଁ ନା, ମୋର୍ ଶାଶୁ ଘର ଆଡ଼େ ନୂଆଖାଇରେ ଲକ୍ଷ୍ମୀ ନି ବସା ହୁଏ। ଆଉ ବହୁତ ହି ସିମ୍ପଲ ସିଆଡ଼େ। ମୋର୍ ମା ସବୁ କିଛି ରାନ୍ଧି ସାରିଲେ ନା, ବୋଲେ ଅଧା ରାନ୍ଧି ସାରିଲେ ନା। ତ କାଣା କାଣା ରାନ୍ଧି ସାରିଲେ ନା ସେଟା ଦେଖାବା ପୂର୍ବରୁ ଆଉ ଗୋଟେ କଥା କହେସି। ତ ଆମ ଆଡ଼େ ନି ସେକା ଆମର ଗାଁ କି ମୋର ମାମୁଁ ଘର ଗାଁ କି ଯେନେ ବି ବାକି ନୂଆ ନାଇଁ ଖୁଆସନ୍ କେତେ ଦେବତା କି ନିଜର ଇଷ୍ଟ ଦେବା ଦେବୀକେ, ତ ସେନ୍ତା ସେମାନଙ୍କୁ ନେ ସେକା ଆମର ଗୋଟେ ସ୍ପେଶିଆଲ ପିଠା ଥିସି, ଯେନ୍ଟା କି ସେ ମାନେ ଦେବାଦେବୀଙ୍କର ପୂଜାରେ ସ୍ପେଶିଆଲି ବନା ହେସି, ବୋଲେ ନୂଆଖାଇକେ ହିଁ ବନା ହେସି। ତ ସେ ପିଠା ହଉଛେ, ତାର ନାଁ ହଉଛେ ରୋକା ପିଠା, ରୋକା ପିଠା ବୋଲସନ୍ ତାକେ, ହେଲା। ତ ରୋକା ପିଠାର ରେସିପି ତ ଆପଣଙ୍କୁ ଦେଖେଇ ନି ପାରି, ବୋଲେ ମୋର୍ ମା ବନଉଥିଲେ ସେଟା। ଆଉ ମୁଇଁ ଯେତେ ହେଲେ ବି ମାନେ ବାହା ହେଇ ସାରିଲି ନା, ତ ଗୋଟେ ଅଲଗା ଘରକେ ଗଲି ନା, ତ ପୂଜା ପାଠ କରବାର ଜିନିଷକେ ଦେଖବାର କଥା ନାଇଁ ସେ ବୋଲସନ୍ ବାହା ହେଲା ଝିଅ। ବାକି ମୋର୍ ମା ହେଟା ନାଇଁ ମାନନ୍, ଫିର୍ ବି ମୁଇଁ ମାନସି। ଆଉ ବାହା ହେଲା ଝିଅ ଫିର୍ ଘରର ଯେନ୍ତା ହେଲେ ବି ତ ଦେବା ଦେବୀକେ ନାଁ ଧରି କରି ଦିଆଯାଉଛି ନା ଆମର ଏଇନା, ତ ସେଥିଲାଗି ମୁଇଁ ସେଟା ଦେଖିନି ଆସି, ତ ସେଥିଲାଗି ନା ଆପଣଙ୍କୁ ରେସିପିଟା ନାଇଁ ବତେଇ ପାରି, ନାଇଁ ହେଲେ ଦେଖେଇଥିତି କେନ୍ତା ଏଇନା ବନା ହେସି ରୋକା ପିଠା ବୋଲିକରି।
ଆଉ ତ ଚାଲ, ମୁଇଁ ବି ସରନି କରି ମୋର୍ ମା ଯଦି ଫୋନ୍ ଦେଇଥିତେ ନା, ନିଶ୍ଚୟ ଭିଡ଼ିଓ କରିବି ଦେଇଥିତେ। ତ ଚାଲ, ମୋର୍ ମା ତ ବନେଇ ସାରିଲେ ନା, ଏବେ ଦେଖାସି, ସେ କଥା ଛାଡ଼। ତ ଆମ ଘରେ କାଣା କାଣା ହେବା, ଆଉ ବହୁତ ସାରା ତରକାରୀ ମୋର୍ ମା କରବି ବୋଲୁଛନ୍, ବାକି ମୁଇଁ ନାଇଁ ବୋଲୁଛେ। ଏତେ ସାରା ତରକାରୀ କରି କରି ଲାଭ କାଣା? ବହୁତ ଲୋକ ଖାଉଥିଲେ ସିନା ସରତା। ଏଥର ତ କେହି ବି ନାଇଁ ଆସେ, ମୋର୍ ମାଉସୀ ଘରକେ ବି ଡାକନି ନାଇଁ ଆସି। ତ ଆମେ ବସ୍ ତିନି ଲୋକ ଖାଇମୁ ବୋଲେ ଆଉ ସାହୁ ବାବୁ, ମୁଇଁ ଆଉ ମୋର୍ ମା କରି। ତ ସେଥିଲାଗି ନା ବେଶୀ ଆଇଟମ୍ ନାଇଁ କରୁ ବୋଇଲି ମୁଇଁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ମୋର୍ ମା ଠାକୁର ପୂଜା କରି ସାରିଲେ ନା, ତାର ଭିଡ଼ିଓ ଏଇଟା ମୁଇଁ ଦେଇଛେଁ। ବେଲେ ମୋର୍ ମା କେନ୍ତା କେନ୍ତା ନୂଆ ଚୁଡ଼ା ବନାସନ୍ ସେଟା ଆପଣଙ୍କୁ କହିଦେସି। କିଛି ଲୋକ ବନେଇ ନି ଜାନନ୍ କି, ତ ସେଥିଲାଗି ମୋର୍ ମା ନେ ସେକେ ନୂଆ ଧାନକେ ଜଷ୍ଟ ଟିକେ ଟିକେ ଭାଜି ଦେବେ, ସେଟା ଫୁଟଫାଟ ଟିକେ ଫୁଟିଯିବା, ତାପରେ ସେଟାକେ ହେମଦସ୍ତାରେ କୁଟି ଦେବେ, ତ ସେ ପରଫେକ୍ଟ ନୂଆ ଚୁଡ଼ା ରେଡ଼ି ହେଇଯାଏସି। ଆଉ ଲୋକମାନଙ୍କର ଚୁଡ଼ା କିଣିକରି ମୋର୍ ମା କେବେ ବି ମାନେ ଭୋଗ ନାଇଁ ଲଗନ୍ କି ପୂଜା ନାଇଁ କରନ୍। ଆଉ ସେଥିଲାଗି ନା ମୋର୍ ମା ନୂଆ ଚୁଡ଼ା ଖାଇଲେ ସତରେ ମୋର୍ ମା ଯେନ୍ଟା ଚୁଡ଼ା ବନେଇଥିସନ୍ ବହୁତ ଟେଷ୍ଟି ଲାଗ୍ସି। ଠାକୁରମାନଙ୍କୁ ବି ଏଥିଲାଗି ଭୋଗ ସବୁ ଦିଆ ହେଇଛେ ନୂଆ ଚୁଡ଼ା। ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ନୂଆଖାଇର ଗୁରୁତ୍ୱ ଶୁଭେଚ୍ଛା।
ହାଇ ଫ୍ରେଣ୍ଡ, ଆପଣମାନଙ୍କୁ ନୂଆଖାଇର ବହୁତ ବହୁତ ଶୁଭେଚ୍ଛା। ନୁଆଁଖାଇ ଜୁହାର।
ଆମେ ନୂଆ ନାଇଁ ଖାଇବାର ତ ପିଲେ, ଏଇଟା ମୋର୍ ମା ପୂଜା ସରାଲି ଦେଖ, ଆର୍ ବସିଛୁ। ମୁଇଁ ରନ୍ଧା ବି ସାରିଲି ନା। ତ ଚାଲ କାଣା କାଣା ରନ୍ଧା ମୁଇଁ ବାକିଟା ସରେଇଛେ ଟିକେ ଦେଖାସି। ଲାଇଟ୍ ଟିକେ ଜଲାଉ, ହେଇଗଲା। ଏଇଟା ମୁଇଁ ମାନେ ମୋର ମିନି ଟ୍ରାଇପଡ୍ ଆଣିଛେ, ତ ବଢ଼ିଆ ସୁବିଧା ହଉଛି। ତ ଏଇଟା ମୁଇଁ କାଣା କାଣା ରାନ୍ଧି ସେଟା ଦେଖାସି। ତ ଏଇଟା ଦେଖ, ମୁଇଁ ରାନ୍ଧିଛେ ଛତୁ, ଦେଖିପାରୁଛ? ଛତୁ ଚିଲି ମସରୁମ୍, ହଏ ଏଟା ଚିଲି ମସରୁମ୍। ଆଉ ଇଟା ମୁଇଁ ରାନ୍ଧିଛେ ମାଖନ ଚଟଚଟି, ଯେନ୍ଟାକି ଆମର ଦୁଇ ଲୋକର ଲାଗି କାଢ଼ି ଦେଇଛେ। ଏଟା ସବୁ ତ ନାଇଁ ଖାନ୍, ସେଥିଲାଗି ଟିକେ ପରେ ରାନ୍ଧିବି। ନୂଆ ତ 12 ବାଜିଲେ ଖାଇବେ, ନୂଆ ନାଇଁ ଖାନ୍ତା।
12 ବଜେ, 12 ବଜେ।
ଆଉ ଏଇଟା ଦେଖ, ଚିପ୍ସ ଲାଗି ଧୁଇ ଧୁଆ କରି ରେଡି କରି ରଖିଦେଇଛେ, ବସ୍ ଚଟକି ବି ଖାଲି। ନୂଆ 12 ବଜେ ଖାଇବେ ପରେ ବି ନାଇଁ ଖାନ୍ତା, ମତେ ଭୋକ କଲା। ଓ ହାଇ ଫ୍ରେଣ୍ଡ,
ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନୁଆଁଖାଇ ଅଭିନନ୍ଦନ।
ଭୋକ ଲାଗୁছে, ମତେ ଏତେ ଭୋକ ଲାଗୁଛେ, ମତେ ବି ଭୋକ ଲାଗୁଛେ। ନୂଆ ଖାଇବା ଲାଗି ଜଗିଛେ। ତ ଦେଖିପାରୁଥିବେ ଏଇଟା ଲଗା ହଉଛି ଚନ୍ଦନ ଆଉ କ୍ଷୀରରେ ମାନେ ଗୋଡ଼ ବି ଧୁଇସନ୍ ମୋର୍ ଶାଶୁ ଘର ଆଡ଼େ। ଆଉ ଇନେ କାଣା କରାହେସି ନା, ଯେହେତୁ ଆମେ ନୂଆ ଫଲ ଗୋଟେ ଖାଏସୁଁ ବୋଲିକରି ସମସ୍ତଙ୍କୁ ନୂଆ ବସ୍ତ୍ର ଦିଆହେସି, ନୂଆ ବସ୍ତ୍ର ପିନ୍ଧସୁଁ, ଠାକୁରଙ୍କ ପୂଜା କରସୁଁ, ଦେବୀ ଦେବଙ୍କୁ ମାନେ ଘରର ଇଷ୍ଟ ଦେବା ଦେବୀଙ୍କୁ ପୂଜା କରାହେସି। ତାରପରେ ସମସ୍ତଙ୍କୁ ନୂଆ ଦିଆହେସି, ନୂଆ ଧାନର ଚୁଡ଼ା ଯେନ୍ଟା। ଆଉ ତାପରେ ନିଜେ ବି ଖାଏସୁଁ। ଆଉ ବଡ଼ ବଡ଼ ଯେତେ ସମସ୍ତେ ଥିବେ ନା ନିଜରଟା ଠାକୁରଙ୍କୁ ପ୍ରଣାମ କଲା ପରେ ସମସ୍ତଙ୍କୁ ପ୍ରଣାମ କରସୁଁ। ଆଉ ଯେହେତୁ ଏଇଟା ଆମର ପଶ୍ଚିମ ଓଡିଶାର ସବୁଠୁ ବଡ଼ ପର୍ବ ଆଉ ଗଣପର୍ବ, ତ ବହୁତ ଖୁସି ଲାଗ୍ସି କି ଆମେ ପଶ୍ଚିମ ଓଡିଶାର ଝିଅ ଆଉ ବୋହୂ ବୋଲିକରି ବହୁତ ଗର୍ବ ବି ଲାଗ୍ସି। ଆଉ ଆମର ତ ଏଇଟା ସେକେଣ୍ଡ ଟାଇମ୍ ନୁଆଁଖାଇ ଥିଲା। ପହଲା ଆମେ ନୁଆଁଖାଇ ସାରିଥିଲୁ ନା, ଯେନ୍ଟାକି ପଞ୍ଚମୀ ଦିନ, ଭାଦ୍ରବ ମାସର ପଞ୍ଚମୀ ଦିନ ଆମର ମା ସମଲେଇ ନୂଆ ଖାଇସନ୍। ଯେହେତୁ ଆମର ଇଷ୍ଟ ଦେବୀ ମା ସମଲେଇଙ୍କର ହିସାବେ ଆମେ ନୂଆ ଖାଇସୁଁ, ତ ଆମେ ପଞ୍ଚମୀ ଦିନ ନୂଆ ଖାଇଦେନୁ। ଆଉ ମୋର୍ ମା ଘରେ ହେନ୍ତା ଭାଦ୍ରବ ମାସର ଦଶମୀ ଦିନ ମା ମାଣିକେଶ୍ୱରୀ ନୂଆ ଖାଇସନ୍, ଯେନ୍ଟାକି ସେ ମାନେ ରାଜାଙ୍କର ଇଷ୍ଟ ଦେବୀ ହଉଛନ୍ ମା ମାଣିକେଶ୍ୱରୀ। ଯେହେତୁ ଭବାନୀପାଟଣାର ଇଷ୍ଟ ଦେବୀ ହଉଛନ୍ ମା ମାଣିକେଶ୍ୱରୀ, ତ ତାଙ୍କର ହିସାବେ ଭବାନୀପାଟଣାରେ ନୂଆ ଖାଇଯାଏସି। ଜୟପାଟଣାରେ ବି ଦଶମୀ ନୂଆ ଖାଇଯାଏସି, ଏନ୍ତା ବହୁତ ଜୁଗସେଇପାଟଣା ବହୁତ ଜାଗାରେ ଦଶମୀରେ ନୂଆ ଖାଇଯାଏସି। ତ ଏବେ ଠାକୁରଙ୍କୁ ଜୁହାର କରି ସାରିଲା ପରେ ମୋର ମାକେ ଜୁହାର କଲି ମୁଣ୍ଡିଆ ମାରିକରି, ଆଉ ସାହୁ ବାବୁଙ୍କୁ ବି ମୁଣ୍ଡିଆ ମାରିକରି ଜୁହାର କଲି। କାଞ୍ଜନା ନୁଆଁଖାଇ ଦିନ ସମସ୍ତଙ୍କୁ ମୁଣ୍ଡିଆ ମାରିକରି ହିଁ ଜୁହାର କରାଯାଏସି। ଆଉ ସାହୁ ବାବୁ ଥରେ ମୁଣ୍ଡିଆ ମାରି ସାରିଥିଲେ ନା, ଆପଣମାନେ ଭିଡ଼ିଓରେ ଦେଖିଥିବେ। ଫିର୍ ମୁଇଁ ଯଦି ମାନେ ନାଇଁ ଦେଖିଥିକିନି ସେ ମୁଣ୍ଡିଆ ମାରିଲେ କିନି ବୋଲିକରି, ସେଥିଲାଗି ଫିର୍ ସେ ମୁଣ୍ଡିଆ ମରେଇଦେଲି ତାହାଙ୍କୁ। ଆପଣମାନଙ୍କୁ ସମସ୍ତଙ୍କୁ ଆମର ତରଫ ସେ ଆଉ ଆମର ପରିବାର ତରଫ ସେ, ବୋଲେ ଆମର ମା ଘର ପରିବାର ତରଫ ସେ ନୁଆଁଖାଇର ଗୁରୁତ୍ୱ ଶୁଭେଚ୍ଛା।
ନୂଆଖାଇ ଜୁହାର।
ଦଶମୀ ନୁଆଁଖାଇ, ନୁଆଁଖାଇ ଜୁହାର ସମସ୍ତଙ୍କୁ। ତୁଇ କହୁ ତ ନୁଆଁଖାଇ ଆରୁ
ନୁଆଁଖାଇ ଜୁହାର।
ଦିଶି ଏକା ନାଇଁ ହମା। ତ ଦେଖ, ଏଇଟା ନୁଆଁଖାଇ ସ୍ପେଶାଲ ରୋକା ପିଠା। ମୋର୍ ମାକେ ଆକ୍ଚୁଆଲି ନା ସେକା ଜର ଜର ଲାଗୁଛେ, ସେଥିଲାଗି ମୋର୍ ମା ଟିକେ ଆକ୍ଟିଭ ନାଇଁ ହେଇପାରବାର୍। ତ ଏଇଟା ଦେଖ, ନୁଆଁଖାଇର ସ୍ପେଶାଲ ରୋକା ପିଠା, ଯେନ୍ଟାକି ପୁରା ନରମ ନରମ। ମୁଁ ତାର ରେସିପି ନାଇଁ ଦେଖିପାରି, ବାକି ବହୁତ ଟେଷ୍ଟ ଲାଗେ। ପୁରା ନରମ।
ମୁଁ ଗୋଟେ ଖାଇଦେଇଛି।
ଖା।
ବସ୍।
ଏନ୍ତା ପିଠା ଖେଥିଲ କାଁ?
ଏନ୍ତା କେବେ କହିନେବେ।
ଏଟା ହচ্ছে ରୋକା ପିଠା, କେନ୍ତା ସ୍ପଞ୍ଜ ପୁରା ଦିଶି ଦେଖ। ଏଟା ଆମର ଆଡ଼େ ଭୋଗରେ ଲାଗ୍ସି। ଖାନା ପିନା ବେଳେ ଦେଖା ହେମା। ଦେଖ ମୋ ମାକୁ ଭୋଗ ବାବୁ ଖୋବ କରୁଥିଲା ନା। ଆର୍ ଆମେ ଏଇଟା 12:15 ନେ ନୂଆ ଖାଇନୁ, 12:15 ନୁ 12:25 ହେଲା, 10 ମିନିଟ୍ ଲାଗଲା ବୋଲ।
ପୁରା ଏକ୍ଜାକ୍ଟ ଟାଇମ୍ରେ। ତ ଆମର୍ ଖାନାରେ ଏଇଟା ସବୁ ଥିଲା ନୁଆଁଖାଇର ଖାନାରେ। ତ ଆପଣଙ୍କୁ ଫିର୍ ରିପିଟ୍ କରବା ଲାଗି ନାଇଁ ଚାହେଁ, କାହିଁକି ନା ଆପଣମାନେ ସବୁ କିଛି ଜାଣିଛନ୍, ମୁଇଁ ପହଲାରୁ କହିସାରିଛେ। ତ ବାସ୍ ଏତ୍କି ହିଁ ଆମର ଆଜି ରନ୍ଧା ହେଇଛେ ବେଲେ ମୋର୍ ମା ଆର୍ ରାନ୍ଧିଟା ବୋଲୁଥିଲେ, ବାକି ମୁଇଁ କଣ କଲି ସୁକ ସୁକ ନେଇ ରାନ୍ଧୁ ବୋଲିକରି। ଫିର୍ ସାହୁ ବାବୁ ସେନେ କାଁ ବୋଲୁଥିଲେ କି କଡି ରାନ୍ଧୁ, କଡି ଭାଜୁ, କାଁ କାଟା ଖୁଣୁଆ କାଣା ବୋଲୁଥିଲେ। ମୁଇଁ ନେଇ ବୋଇଲି କୋଦରାଲି। ଟିକେ ଅଧିକା ଲୋକ ହେଇଥିତୁ, ଅଧିକା ଜିନିଷ ଆଉ ବନେଇଥିତୁ। ମୋର୍ ମାଉସୀ ଘରେ ଆସିଥିଲେ ଅଧିକା ଜିନିଷ, ଯେନ୍ତାକି ଇନା ଏଡ୍ ହେଇଥିସି ଆମର କୁମଡ଼ା ପତର କଡି ଏଡ୍ ହେଇସି ନୁଆଁଖାଇରେ ସବୁ ବର୍ଷ। କଡି କୁମଡ଼ା ପତର ସେନେ କଷି ମାଖନ ପକେଇ କରି ରାନ୍ଧସୁଁ। ତାରପରେ ମିକ୍ସ ତରକାରୀ ଗୋଟେ ରାନ୍ଧସୁଁ, ଦହି ଖଟା ଗୋଟେ ରାନ୍ଧସୁଁ। ତ ସେଟା ନି ରାନ୍ଧିନା ଆରୁ। ତ ଏଇନା ମତେ ଆଜି ସତରେ ଦହି ଖଟା ଟିକେ ମିସ୍ ଲାଗୁଛି। ଦହି ଖଟା ଟିକେ ହେବାର କଥା ନାଇଁ, ସାହୁ ତ କିଛି ନାଇଁ ଖାନ୍, ସେଥିଲାଗି ରାନ୍ଧବାକେ ମନ ନାଇଁ ଲାଗେ। କାଁ କରବ, ଖୋଜତେ ବେଲେ ରାନ୍ଧବାକେ ମନ ବି ଲାଗତା। ଦୁଇ ଲୋକ ଲାଗି କେତେ କରବ? ଇନା ଆମେ ସାରୁ ଛାଣିଛୁ, ସାରୁ ବି ନାଇଁ ଖାନ୍, କାଙ୍କଡ଼ ଛାଣିଛୁ, କାଙ୍କଡ଼ ବି ନାଇଁ ଖାନ୍, ତାପରେ ପନିର ରାନ୍ଧିଛୁ, ପନିର ବି ନାଇଁ ଖାନ୍। ସେ ଖାଲି ଛତୁ ଆରୁ ଆଳୁ ଛାଣିଲାଟା। ଆଉ କାଣା କହୁଛ? କ୍ଷୀରି, ପିଠା, ଡାଲି। ହେତ୍କି।
କ୍ଷୀରି ରଖିଦେଲେ ମୁଇଁ ନାଇଁ ଖାଇପାରେନା।
ଆଜି ଦିନେ ସବୁ ଖାଏସନ୍, ନୁଆଁଖାଇ ଦିନେ ସବୁ ଖାଏସନ୍।
ନାଇଁ ଖାଇପାରେନା, ପେଟ ଫୁଲ।
ଚାମଚ ଚାମଚ ନାଇଁ ନା ଖାଏସନ୍ ନା। ଆଜି ଦିନେ ପେଟ ନାଇଁ ଫୁଲେ ଗୋଟେ କାଁ ନୁଆଁଖାଇ ପେଟ ଖାଲି ଥିବା ବେଲେ। ତ ଏବେ ଆମର ଖାନା ପିନା ସରିଗଲା, ବାସନ ମଜା ବି ସରିଗଲା। ଦେଖିପାରୁଥିବ କିଚେନ୍ କାଉଣ୍ଟରରେ ସବୁ କିଛି ରାତିର୍ ଲାଗି ରଖା ହେଇଛି, ସବୁ ଗଳିଛି। ତାପରେ ଏବେ ବାଜିଲାନ 2, ଏବେ ଆମ ଘରେ ଛଣା ହଉଛେ କାକେରା ପିଠା, ଦେଖିପାରୁଛ ନା? ତ ଏତ୍କି ଛାଣା ହେଇଛେ, ଏଇଟା ଆମେ କଡ଼େଇରେ ବସେଇଛେ। ଫିର୍ ମୋର୍ ମା ହଁ ପିଠା ମାନେ ବନଉଛି, ଥାପବାର ବସୁନ, ଆମର ଗୋଟେ ଥାପୁଛେ ବସୁନ। ତ ମୋର୍ ମା ପିଠା ବନଉଛେ, ମୁଇଁ ଛାଣୁଛେ ଆଉ ରଖୁଛେ। ତ ଏବେ ସାହୁ ବାବୁ ଫେର୍ ନେଇଦେବେ ବୋଲେ ତ ବୋଲେ ମୋର୍ ପିଉସୀ ପୁଅ ଆଉ ଗୋଟେ ଦାଦା ହେବେ, ସେମାନେ ଅଛନ୍, ଆମେ ସେ ଟ୍ରେନିଂ ଫ୍ରେନିଂ କରୁଛନ୍ କାଁଟା ତ ସେଥିଲାଗି ସେ ବୁଲି ଯାଇଥିଲେ, ତ ପିଠା ଆଣିଦେବ ବୋଇଲେ, ତ ସେଥିଲାଗି ଏଇଟା କରାହଉଛି। ତ ନେଇଦେବେ।
ଠିକ ଅଛି କର୍ମା।
ଅଧା ଥୋ, ପଛେ କର୍ମା। ଚିନି ଦେବାଟା ଏତ୍କି। ତ ସେ ଦାଦାକେ ଆଉ ମୋର୍ ପିଉସୀ ତାଙ୍କ ପୁଅ ବଡ଼ଟାକେ ଏଟା ନେଇଦେବେ ପିଠା ଆଉ କ୍ଷୀରି ନେଇ ଦେଇକରି ଆସିବେ। ତ ସେଥିଲାଗି ଏଇଟା ହରବରରେ ଆମେ କରୁଛୁ ବୋଲେ ତ ତାଙ୍କର ଫେର୍ 3 ବଜେ ଛୁଟି ହେଇଯିବା ନା ହେନି। ସେ କାଁ ଯୋଜନା, ବିଶ୍ୱକର୍ମା ଯୋଜନା, ସେନେ ସବୁ ଭେରାଇଟିର ଅଛି କିନି, ତ ସେ ତାର ଟ୍ରେନିଂ କରୁଛନ୍ ସେମାନେ। ଆମେ ବି ପକେଇଛୁ ହେଟା ବା, କେ ଜାନେ ଆମରଟା ହେବା କି ନି କେ ଜାନେ। ହେଲା ନା, ଏତ୍କି ହେବ ନା, ମୁଇଁ ଏତ୍କି ଛାଣିଦେଲେ ସବା ରଖୁଛି ଖାଇତେ ଖାଲି। ଦେଖ, ଆମେ 15 ମିନିଟ୍ କାକରା ପିଠା ତିଆରି କରିଦେଲୁ। ଆମର ପାୱାର କେନ୍ତା କମସଲ ନିସେ ଦେଖୁଛ। ଏଟା ଜଲ୍ଦି ଜଲ୍ଦି ଛାଣି ହେଇଯା ରେ ପୁତ୍ର। ଫିର୍ ପାଞ୍ଚଟା ଛାଣିଦି, ଆଉ ବାକିଟା ପରେ କରମୁ ଆମେ।
ଜଣା ଦିଟା ଦିଦି
ନି ଦିଅ।
ଯୋ ଯୋ ତ ହେବା ନା।
କେନ୍ତା କେନ୍ତା କରି ବତାଉଛନ୍ ସେମାନେ।
ଯୋ ଯୋ ନି ହେବା ନା।
କ୍ଲାସ୍ କରୁଛନ୍।
ଆମେ ବି କ୍ଲାସ୍ କରମୁ କାମ ତାହେଲେ। ଆଶା କରୁଛି କି ଫ୍ରେଣ୍ଡସ୍ ମାନେ ଆଜି ଆପଣମାନଙ୍କୁ ଆମ ନୁଆଁଖାଇର ଭିଡ଼ିଓଟା ନିଶ୍ଚୟ ଭଲ ଲାଗିଥିବା। ଆଉ ସ୍ପେସିଆଲି ଆଜି ଯଦି ଯେନ୍ମାନେ ପଶ୍ଚିମ ଓଡ଼ିଶାରୁ ଅଛନ୍, ତ ପଶ୍ଚିମ ଓଡିଶାର ଭାଇ ଭଉଣୀମାନଙ୍କୁ ସ୍ପେସିଆଲି ରିକ୍ୱେଷ୍ଟ କି ଯଦି ମୋର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବାର, ପ୍ଲିଜ୍ ମୋତେ ଟିକେ ସପୋର୍ଟ କର, ମୋର ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦିଅ। ଆଉ ଆମର ପଶ୍ଚିମ ଓଡ଼ିଶାକେ ଆହୁରି ଆହୁରି ଆଗକେ ନିଅ, ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟକେ ଆହୁରି ଆହୁରି ଆଗକେ ନିଅ। ତ ମୋତେ ସତରେ ବହୁତ ଖୁସି ଲାଗ୍ସି କି ମୁଇଁ ପଶ୍ଚିମ ଓଡିଶାର ଝିଅ ବୋହୂ ବୋଲିକରି। ଆପଣମାନଙ୍କୁ କେନ୍ତା ଲାଗ୍ସି କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ବୋଲି କେହି ବି ନାଇଁ ଭୁଲବେ। ତାର ସଙ୍ଗେ ସଙ୍ଗେ ଭିଡ଼ିଓକେ ଲାଇକ୍ ଗୋଟେ ବି କରିବେ। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି ବୋଲେ ପ୍ଲିଜ୍ ଟିକେ ଟିକେ ସେୟାର କରିଦେବେ। ରହିଲି, ଜୟ ମା ମାଣିକେଶ୍ୱରୀ, ଜୁହାର।